ମାତ୍ର 2 ଦିନ ପରେ ସୋମବାର ଦିନ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। କେବଳ ସେବକ ଓ କର୍ମଚାରୀଙ୍କ ପାଇଁ ହିଁ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଭକ୍ତମାନେ ନିଜ ନିଜ ଘରେ ରହି ଟିଭି ଓ ମୋବାଇଲ ମାଧ୍ୟମରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦୀପ ଜଳାଇବେ, ଚୁଡ଼ାଘଷା ଓ ଫଳ ପନ୍ତିଭୋଗ ନୈବେଦ୍ୟ କରିବେ, ପ୍ରଣିପାତ କରି ନିଜର ଓ ସମାଜର ମଙ୍ଗଳ କାମନା କରିବେ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଛି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର। ରଙ୍ଗ ଦିଆଯାଇ ମନ୍ଦିରରେ ରଙ୍ଗୀନ ଆଲୋକ ବି ସଜାଯାଇଛି। ଠିକ୍ ସମ୍ମୁଖସ୍ଥ ଶରଧାବାଲିରୁ ପୁରୁଣା ବାଲି ବାହାର କରାଯାଇ ନୂଆ ବାଲି ବି ପକାଯାଉଛି।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତ।
ଏପଟେ ରଥଖଳାରେ ତିନି ରଥଙ୍କ ନିର୍ମାଣ ମଧ୍ୟ ପ୍ରାୟତଃ ଶେଷ। ଶୁକ୍ରବାର ଦିନ ପ୍ରଭା ଉଠିଥିବା ବେଳେ ରଥମାନଙ୍କରେ କନା ପଡୁଥିବା ପରିଲକ୍ଷିତ ହୋଇଛି। ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଛାଡ଼ି ଯାଇଥିବା ଚିତ୍ରକୁ ପୁନର୍ବାର ଅଙ୍କନ କରାଯାଇଛି। ଏବେ ଝଟକୁଛି ଶ୍ରୀମନ୍ଦିର।
ଆମର ରଥଯାତ୍ରା 2021 ପାଇଁ ପୁରା ପ୍ରସ୍ତୁତି ଚାଲିଛି और ଯାହା ଯାହା ଆମ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନେବା ଥିଲା, ସବୁ ଠିକ୍ ଦିଶାରେ ଚାଲିଛି। ଆମର କୋଭିଡ ଟେଷ୍ଟର ବି ପ୍ରାୟ 2000ରୁ ଅଧିକା ସରିଯାଇଛି। ତା ଛଡ଼ା ଯେତେ ଆରେଞ୍ଜମେଣ୍ଟ ଆମେ ଗାମୁଛା ଦେବାରୁ ଧରି କରିବାର ଥିଲା, ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଶା ଅଛି କି 2021ର ରଥଯାତ୍ରା ଯେଉଁ ଆମେ ନୀତି ନିର୍ଘଣ୍ଟ ଦେଇଛୁ, ସେ ନୀତି ନିର୍ଘଣ୍ଟ ହିସାବରେ ଯାହା ସମୟ ଅଛି ନିର୍ଦ୍ଧାରିତ ହେଇଛି, ସେ ସମୟ ହିଁ ସମୟରୁ କିଛି ସମୟ ପୂର୍ବରୁ ହିଁ ଆରମ୍ଭ ହେବ, ଏମିତି ଆମର ଆଶା ଅଛି।
ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଛନ୍ତି ନୀତି ନିର୍ଘଣ୍ଟ ଅନୁସାରେ ନୀତି ଶୃଙ୍ଖଳିତ ଭାବରେ।
ନିଶ୍ଚୟ, ନୀତି ନିଶ୍ଚୟ ଶୃଙ୍ଖଳିତ ହିସାବରେ ହିଁ ମୁଁ କହିବି ଚାଲିଛି। ଏଇଟା ଆମର ଆଜି ନବଯୌବନ ଦର୍ଶନର ନୀତି ଥିଲା और ସେ ସମୟରେ ଆପଣମାନେ ଜାଣିଛନ୍ତି ଶ୍ରୀମୁଖର ଯାହା ହୁଏ, ଯାହା ଦତ୍ତ ମହାପାତ୍ର କରନ୍ତି, ଯାହା ବି କିଛି ବି ବିଳମ୍ବ ଯଦି ଅଛି, ସେଟା କିଛି ଅସୁବିଧା ନାହିଁ, ଆମର ମେକଅପ୍ ହେଇଯିବ। ଆମ ନୀତି ନିର୍ଘଣ୍ଟ ଭିତରେ ସେଇ ସମୟଟା ରଖା ହେଇଛି।